ହେଲେ ତୃତୀୟ ସରି ଚତୁର୍ଥ ଏକକ ପରୀକ୍ଷାର ପରେ ପରେ ତମମାନଙ୍କୁ ପୁଣି ସ୍ୱାଗତ କରୁଛି। ସେଇ ଚତୁର୍ଥ ଏକକ ପରୀକ୍ଷାରୁ ଅର୍ଥାତ୍ ଆମେମାନେ ଯେଉଁ ପରୀକ୍ଷା ପ୍ରଶ୍ନଟି ପାଇଲେ, କିଛି କିଛି ମଧ୍ୟ ଫୋନ୍ ଆସିଲା, ସେ ଫୋନ୍ କମିଗଲା ଏଇଥିପାଇଁ ଯେ ସବୁଗୁଡ଼ାକ ଆଗରୁ ଡିସ୍କସନ୍ ହେଇଥିଲା, ତଥାପି ଆଉଥରେ ଡିସ୍କସନ୍ କରିନେବାଟା ଉଚିତ ମନେ କରୁଛି। ଠିକ୍ ଅଛି, ତ ଆମେ ଆଗ ସବଜେକ୍ଟିଭ ନେବା, ବଳକା ସମୟ ଅବଜେକ୍ଟିଭରେ ଦେବା, ଏଥିରୁ ସମୟ ପଳେଇଯାଏ। 6 ଓ 46 ମଧ୍ୟରେ ଚାରିଟି ସମାନ୍ତର ମଧ୍ୟକ ସ୍ଥାପନ କର। ଏହା ଏକ ସହଜତମ କ୍ୱେଶ୍ଚିନ୍ ଥିଲା। ଓକେ, ତ ଏପିଟି ହେଲା ମନେ ଏପିଟି ହେଲା କ'ଣ କୁହ? ଏପିଟି ହେଲା ପ୍ରଥମ ପଦ 6, yes, 6, 6 plus D, 6 plus 2D, 6 plus 3D, 6 plus 4D। Okay, ଇଏ ହେଲେ ଚାରୋଟି ମଧ୍ୟକ 6 plus D, 6 plus 2D, 6 plus 3D, 6 plus 4D, last ମଧ୍ୟ ଦେଇଛି 46। ଓକେ, ତ ଏ ପି କ'ଣ କହୁଛି ଯେ yes, 6 plus 2D, 3D, 4D ହେଲେ 6 plus 5D। Okay, 6 plus 5D କୁ 46, it implies 5D କି ଆସିଲା 46 minus 6 କରିଦିଅ 40, it implies ଗୋଟେ D କି କେତେ ଆସିଲା 40 by 5 ଯୋଉଟା, yes, D ଆସିଲା 8। ଏଇ ପର୍ଯ୍ୟନ୍ତ 8 ଏ 1 ମାର୍କ ହେଲା, କେବଳ ଡି ନିର୍ଣ୍ଣୟ ପର୍ଯ୍ୟନ୍ତ 1 ମାର୍କ। ବୁଝିହେଲା ମୂଲ୍ୟାୟନ? ତମେ କହିବ ଗୁରୁଜୀ ମୁଁ ଲେଖିଛି ଯେ L minus A by M plus 1 କରିକି ଡି ବାହାର କରିଛି, ହେଲା କରୁନ। L ହେଲା 40, A 46 minus 6 by M ଥିଲା ଚାରିଟା ମଧ୍ୟକ ପ୍ଲସ୍ 1, ଏ କ'ଣ ସେଇଆ ନୁହେଁ କି? ସେଇ 8 ନୁହେଁ କି? ଓକେ, ସେଇ 8 ତ ପିଲେ କୋଉଟା ଭୁଲ ନୁହେଁ, ହେଲା, କୋଉଟା ବି ଭୁଲ ନୁହେଁ, ସବୁ ଠିକ ଅଛି। ତ ଡି ବାହାରିଗଲା ପରେ ଲିଭେଇ ଯାଉଛି। ତାପରେ ଫାର୍ଷ୍ଟ ପ୍ରଥମ ମଧ୍ୟକୁ ଯିବା। କ'ଣ ଏଇଟା ପ୍ରଥମ ମଧ୍ୟକ M1 ଏଟା 6 ପ୍ଲସ୍ ଡି ମାନେ 6 ପ୍ଲସ୍ 8 କେତେ ହେଲା? 8 14 ହେଲା। ତାପରେ ସବୁଗୁଡ଼ା ତମେ କରି ଜାଣୁଛ, ବେଶୀ ସମୟ ଏଥିରେ ସମୟ ନେବି ନାହିଁ। ଓକେ ପିଲେ, ଉପପାଦ୍ୟଟି ତମ ପାଇଁ ପଡ଼ିଥିଲା, ହେଲା, ମନେ ପଡ଼ୁନାହିଁ, ସେଟା ବୋଧେ 8 ନମ୍ବର ଉପପାଦ୍ୟ ପଡ଼ିଥିଲା, ହେଲା। ଏ ଗୋଟିଏ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ହେଲା। ଏଗେଇନ୍ ସାମାନ୍ୟ କଥନ, ଗୋଟିଏ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଅର୍ଥାତ୍ ଦେଇଛି କ'ଣ? ଏସ୍ ନାମକ ଏକ ବୃତ୍ତ ଦେଇଛି, ତାର କେନ୍ଦ୍ର ଓ ଦେଇଛି, ହେଲା, ଏସ୍ ବୃତ୍ତର କେନ୍ଦ୍ର ଓ। ଆଉ କ'ଣ ଦେଇଛି? ଏ ବି ଓ ସି ଡି ଦୁଇଟି ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଲେଖିଛି ତ, ଏ ବି ସମାନ ସି ଡି ଦେଖାଯାଉଛି ତ, ହେଲା। ତାପରେ ଆଉ କ'ଣ ଦେଇଛି ନା କେନ୍ଦ୍ରର ଦୂରତା, କେନ୍ଦ୍ର ଦୂରତା କେମିତି? ଲମ୍ବ ଅଙ୍କନ କଲେ ତ ଦୂରତା ହବ ନା, ହେଲା। ତେଣୁ ଏ ଲମ୍ବ ବୋଲି ଦତ୍ତ ଅଛି, ଓ ଏକ୍ସ ଏ ବି ପ୍ରତିଲମ୍ବ, ଓ ୱାଇ ସି ଡି ପ୍ରତିଲମ୍ବ। ତାହେଲେ ପଚାରିଛି କ'ଣଟା? ଲେଖା ଠିକ ଅଛି ତ, ହେଲା। ପଚାରିଛି ଯେ ଓ ଏକ୍ସ ଆଉ ଓ ୱାଇ କି ସମାନ ବୋଲି ପ୍ରମାଣ କର। ଓ ଏକ୍ସ ସମାନ ଓ ୱାଇ, ଦୂରତା ଦୁଇଟା ଯାକ ସମାନ। ଓକେ, ତ ଆମେ ଚିତ୍ରଟି କାଟିଦେଲେ, ଠିକ ଚିତ୍ର କାଟିଛେ, ହେଲା। ଚିତ୍ର କାଟିଲା ପରେ ଏ ଦତ୍ତ ଲେଖିଛି, ଦତ୍ତ ପରେ ପ୍ରାମାଣ୍ୟ, ହେଲା। ଅଙ୍କନ ଅଛି ଏଠି, ବିନା ଅଙ୍କନରେ କରିପାରିବ? କରିପାରିବେନି ତ, ତାହେଲେ ଅଙ୍କନ କର। କ'ଣ ଅଙ୍କନ କରୁଛେ ନା ଓବି ଆଉ ଓସି ଏ ଯୋଡ଼େ ଅଙ୍କନ କରିଦେଲେ, ହେଲା। ଏ ଯୋଡ଼େ ଅଙ୍କନ ହେଇଗଲା, ଅଙ୍କନ ବି ଲେଖିଲେ, ହେଲା। ପ୍ରାମାଣ୍ୟ ପରେ ଅଙ୍କନ ଲେଖିଲେ, ଯାହା ଅଙ୍କନ କଲେ ତାକୁ ଲେଖିଲେ। ତ ଇଏ କ'ଣ ଓବି ଓସି ଅଙ୍କନ କରାଗଲା, ହେଲା। ଏ କଥାଟି ଲେଖିଲେ। ଏଇ ପର୍ଯ୍ୟନ୍ତ ଆମେ କେତେ ମାର୍କ ପାଇଗଲେ? 2 ମାର୍କ। ଚିତ୍ର, ଦତ୍ତ, ପ୍ରାମାଣ୍ୟ, ଯଦି ଅଙ୍କନ ଆବଶ୍ୟକ, ଏ ଜାଗାରେ ଆବଶ୍ୟକ, କେତେ ପାଇଗଲେ? 2 ମାର୍କ ପାଇଗଲେ। ବାକି ପ୍ରମାଣ ପାଇଁ 3 ମାର୍କ, ହେଲା। ପ୍ରମାଣ କୋଉଠୁ ଆରମ୍ଭ ହବ? ଦତ୍ତରୁ। ତ ଦତ୍ତରୁ ତ ଦେଇଛି କ'ଣ? ଦିଟା ଜ୍ୟାର ଦୈର୍ଘ୍ୟ।
ଓକେ, ହଉ ହେଲା। AB ସମାନ CD ଦିଆ ଦତ୍ତ ଅଛି। ଆମେ ସେଥିରୁ ବାହାର କଲେ କ'ଣ? ଏବିର ଅଧା। ଆମେ ଜାଣିଛେ କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମ ଦୁଇ ଖଣ୍ଡ କରେ। ହେଲା, କୋଉ ପତି ଏ ସାତ ସରିଗଲାଣି। ହେଲା, ସାତ ତାର ବିପରୀତ କଥା ବି ଆମେ ପଢିକି ଆସିଛେ। ତ ତେଣୁ ଏଇଟା ସିଧା ଲେଖିଦେଲେ, ମାନେ ଲେଖାଟା ଠିକରେ ଲେଖିବ। ହେଲା, କ'ଣ ନା କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ହେଲା, କରିସାରିକି ଆମେ ଆସିବା। ତେଣୁ AB by 2, ଏପଟେ ଆସିବ CD by 2। ହେଲା, ତାର AB by 2 ଜାଗାରେ ପକେଇଲେ କ'ଣ? AB by 2 ଜାଗାରେ BX ସମାନ CY। ଏଇଠି ଲେଖିଦିଅ, କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ସରିଗଲା। ତାପରେ ତ୍ରିଭୁଜ ପଳେଇ ଆସ। କୋଉ ତ୍ରିଭୁଜ? OXB ତ୍ରିଭୁଜ, OYC ତ୍ରିଭୁଜ। ହେଲା, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଗଲା? AB ଆଉ CD ସହିତ ସମାନ ଥିଲା। ଅଧା ଅଧା ନିୟମରେ BX ଟା CY ସହିତ ସମାନ ହେଇଗଲା। ଏଠି ଗୋଟାଏ କୋଣ ଦେଇଛି 90 ଡିଗ୍ରୀ, ଏଠି ଗୋଟାଏ କୋଣ ଦେଇଛି 90 ଡିଗ୍ରୀ। ଆଉ କ'ଣ ଦତ୍ତ ଅଛି ତମେ ଦେଖିକିରି ମତେ କୁହ। ହେଲା, ୟେସ୍, ସମକୋଣ କର୍ଣ୍ଣ ବାହୁ, ଏପଟେ ସମକୋଣ କର୍ଣ୍ଣ ବାହୁ ଆମେ ଲେଖିପାରିବା ତ? କର୍ଣ୍ଣ ମାନେ ଏକାବୃତ୍ତର ବ୍ୟାସାର୍ଦ୍ଧ। ତ AXB ତ୍ରିଭୁଜ, OXB ତ୍ରିଭୁଜ, OYC ତ୍ରିଭୁଜ, ଏଟା ସର୍ବସମ କରିଦେଲେ ଆମର ମ୍ୟାଟର ଓଭର। ପ୍ରମାଣ ପାଇଁ 3ରୁ 3 ପାଇଯିବା। ତ ପିଲେ, ଏଠି ଆମର ଅନୁଶୀଳନୀରୁ ଖଣ୍ଡେ ଆସିଥିଲା ଡିଡକ୍ସନ। ସେ ଡିଡକ୍ସନ କ'ଣ ଆସିଥିଲା ନା ଏଇଟା ହେଲା ABC ଏକ ବୃତ୍ତ ଦେଖୁଛେ। ହେଲା, ଏଇ ବୃତ୍ତରେ କ'ଣ ଦେଖୁଛେ ନା କ'ଣ ସେ ଦେଇଛି ନା ଏ ଯୋଉ ବୃତ୍ତରେ କେନ୍ଦ୍ର ହଉଛି ABC ତ୍ରିଭୁଜର ବହିସ୍ଥ। ହେଲା, ABC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଏହାର ଏକ ବହିସ୍ଥ ବିନ୍ଦୁ। ଚିତ୍ର ଠିକ ଅଛି ତ? ଆଚ୍ଛା ହଉ। ତାପରେ ଆଉ ଗୋଟେ କଥା କ'ଣ ଦେଇଛି ନା ଏ ଆଉ ଓ ହେଉଛି ବିସିର ବିପରୀତ ପାର୍ଶ୍ୱରେ। ବିସିର ମାତ୍ର ରଖିଲି ଦେଖାଯାଉଛି, ବିସିର ଉପର ପାର୍ଶ୍ୱ, ବିସିର ତଳ ପାର୍ଶ୍ୱ ହେଲେ ଯାଇକି ଏଇଟା ହବ ସ୍ଥୂଳ କୋଣ। ଓକେ, ତ ପଚାରିଛି କ'ଣ ନା ଏ କୋଣରୁ, ଏ ଯୋଉ ଏ କୋଣରୁ ଏଇ OBC କୋଣ, ମାନେ ଏଇଗୁଟାକ ଏଇ ଦୁଇଟାର ଅନ୍ତରଫଳ ହେଉଛି 90 ଡିଗ୍ରୀ। ହେଲା, ଏଇ ସ୍ଥୂଳ କୋଣରୁ ଏତିକି ଫେଡ଼ିଦେଲେ 90 ରହିବ। ହେଲା, ଇଏ ହେଲା ପ୍ରଶ୍ନ ଦତ୍ତ ଗଲା, ପ୍ରାମାଣ୍ୟଟା ମୁଁ ଲେଖିଦେଇଛି। ହେଲା, ଅଙ୍କନ ଅଛି, ଅଙ୍କନ ଦେଇକି ଯିବା। ହେଲା, ଅଙ୍କନ ଦେଇକି ପିଲେ ଯିବା। ଅଙ୍କନ କ'ଣ? ବି ବିନ୍ଦୁଗାମୀ ଆମେ କରିଥିଲା କୁଆଡ଼େ? ବି ବିନ୍ଦୁଗାମୀ ବ୍ୟାସ BX ଅଙ୍କନ କରାଗଲା। ଲେଖିସାରିଲ? ବି ବିନ୍ଦୁଗାମୀ ବ୍ୟାସ BX ଅଙ୍କନ କରାଗଲା ଏବଂ AX ଯୋଗ କରାଗଲା। ଓକେ, X ଯୋଗ କରାଗଲା। ଅଙ୍କନ ସରିଗଲା, ମାନେ 2 ମାର୍କର କଥାବାର୍ତ୍ତା ସରିଗଲା। ଚିତ୍ର ଗଲା, ଦତ୍ତ ଲେଖିଲେ ABC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ ଏବଂ ଏ ବିନ୍ଦୁ ଆଉ ଓ ବିନ୍ଦୁ ବିସିର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ହେଲା, ପଚାରିଛି କଣଟା ଲେଖିଦେଲେ ଯେ BAC କୋଣରୁ OBC କୋଣକୁ ବିୟୋଗ କଲେ ବିୟୋଗ ଫଳ 90 ହବ। ଏ କଥାଟା ବୋଧେ ପଚାରିଛି କି ମୋ ଭାଷାଟା ଯଦି ବଦଳି ଯାଇଥିବ ଦେଖିଦେବ ବହିଟା, ପ୍ରଶ୍ନ ଦେଖିଦେବ। ଓକେ, ତାହେଲେ ପ୍ରମାଣକୁ ଆମେ ଆସିଲେ ଅଙ୍କନ କରିଦେଲେ, ବି ବିନ୍ଦୁଗାମୀ ବ୍ୟାସ BX ଅଙ୍କନ କଲେ ଆଉ AX ଅଙ୍କନ କଲେ। ଠିକ ଅଛି, ତାହେଲେ ଲେଖା କୋଉଠି ଆମେ ଆରମ୍ଭ କରିଦେଲେ 2 ମାର୍କ ସରିଗଲା, ଆଉ 2 ଧାଡ଼ି ହେଲା BX ବ୍ୟାସ। ଓକେ, BX ବ୍ୟାସ ହେଲେ BX ଚାପଟା କ'ଣ ହବ କୁହ? BX ଚାପ ଏକ ଅର୍ଦ୍ଧବୃତ୍ତ। ଗୁଡ୍, ଅର୍ଦ୍ଧବୃତ୍ତ। ଯଦି BX ଟା ଅର୍ଦ୍ଧବୃତ୍ତ ତେବେ BX କୋଣଟା କେତେ? ୟେସ୍, BX ହେଲା 90 ଡିଗ୍ରୀ ହେଲା। ତାହେଲେ ଏଠି ଅଧିକ 90 ହେଇଗଲା। ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ, ବ୍ରାକେଟରେ ଲେଖ ଏଠି, ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ସମକୋଣ ହେଲା। କୋଉ ଉପପାଦ୍ୟ, କୋଉ ପ୍ରମେୟ, କୋଉ ଅନୁସିଦ୍ଧାନ୍ତ, ପିଲା କେବେ ନମ୍ବର ମନେ ରହେ ନାହିଁ। ସବୁବେଳେ ସେ କଥନଟାକୁ ଲେଖିଦେବା। କଥନଟା ଏ ଜାଗାରେ କ'ଣ?
ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ସମକୋଣ ହେଲା। ଓକେ, ସେଠି ତାପରେ ଆମେ ବାକି ରହିଲା ୟାକୁ ସମାନ କରିବା। ହେଲା, କଣ ଆମେ କରିଥିଲେ ନା CX ବୃତ୍ତଚାପକୁ ଧର, ବୃହଚାପରେ ବୁଲି ଆସ। CAX ଚାପ ଯାହା, CBX ଚାପ ସେଇଆ। ହେଲା, ପୁନଶ୍ଚ ପଳେଇ ଆସିଲେ, ପୁନଶ୍ଚ CAX ଚାପ ସର୍ବସମ CBX ଚାପ। ଚାପ ଦ୍ୱୟ ସମାନ ହେଲେ ଚାପାନ୍ତର୍ଲିଖିତ କୋଣ ସମାନ। ପୁଣି କଥନ ସେ କଥା ଲେଖିଦେବା। ହେଲା, CAX କୋଣ ସମାନ କଣ? CBX କୋଣ। ହେଲା, CBX କୋଣ ସମାନ ଆସିଗଲା। ତାର BAC ପଳେଇ ଆସ। ହେଲା, BAC କୋଣଟା କଣ ଥିଲା? ସରି, ଆମର ଥିଲା BAC minus OBC। ହେଲା, ଆଚ୍ଛା, ଆଉ ଯେମିତି କରୁଛ କର, BX ଜାଗାରେ ପକଉନ BX 90 degree. ହେଲା, ସେମିତି ପକେଇ ଦିଅ। BA ଯେମିତି ପକେଇଲେ ପଡ଼ିବ। BX କୋଣଟା 90 ଡିଗ୍ରୀ, BX ଜାଗାରେ BAC minus, Yes, BAC minus କୋଉଟା? CX। CAX କୋଣ ପକେଇଦେଲେ ସମାନ 90। CAX କୁ କନଭର୍ଟ କଲେ କଣ ପକେଇବା? ଏଠି CAX କୁ କନଭର୍ଟ କଲେ CBX ପକେଇଲେ, CBX ମାନେ OBX। ପ୍ରମାଣ ହେଲା ତ? 3 ମାର୍କ ମିଳିବ ତ? ଓକେ ପିଲେ, ଏବେ ଅବଜେକ୍ଟିଭ କି ଯିବା। ହେଲା, 1 ନମ୍ବର ଦେଇଛି, ଏକ ପଦରେ ପ୍ରକାଶ କର ଦୁଇଟି ପରିପୂରକ ଘଟଣାର ସମ୍ଭାବ୍ୟତାର ଯୋଗଫଳ। ଓକେ, ତ ପରିପୂରକ ଘଟଣା ଆମେ କେମିତି କହିବା? ପରିପୂରକ ଶବ୍ଦ, ପରିପୂରକ କୋଣ ଏସବୁ ଆମେ ଜାଣି ସାରିଲେଣି, ଯାହାଙ୍କର ମିଶ୍ରଣ ଫଳଟା ଗୋଟେ କିଛି ପୂର୍ଣ୍ଣ ହଉଛି। ହେଲା, ତ ସେମିତି ପିଲା ଆମେ ଯଦି ଦେଖିବା, ଆମେ ମୁଦ୍ରା ଟସ୍ କଲେ, ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ଏଚ୍ ଆସିବ, ନହେଲେ ଟି ଆସିବ। ଏଇଟା ଥିଲା ଆମର ସାମ୍ପଲ ସ୍ପେସ୍। ହେଲା, ତ ଏଇଠି ଯଦି ଆମେ ଏଚ୍ ର ପ୍ରୋବାବିଲିଟି ଦେଖୁଥିଲେ, ଏଚ୍ ର ପ୍ରୋବାବିଲିଟି କେତେ କହୁଥିଲେ? ଡାଇରେକ୍ଟ ପ୍ରୋବାବିଲିଟି ଯାଉଥିଲି। ଏଚ୍ ର ପ୍ରୋବାବିଲିଟି ହେଲା ଦିଟାରେ ଗୋଟେ, 2ରୁ 1, 1 ତ 2। ଟି ର ମଧ୍ୟ ସେଇଆ, ମିଶାଣ ଫଳ 1। ନହେଲେ ପରିପୂରକ ହେବେ କେମିତି? ପରିପୂରକ ଶବ୍ଦର ସଂଜ୍ଞା ହିଁ ସେଇଆ। ହେଲା, ଓକେ, ଇଏ ଗଲା ପରିପୂରକ। ତାପରେ ତମର ସେକେଣ୍ଡ ବିଷୟ ଆଉ ଗୋଟେ ପଚାରିଛି, ବୃତ୍ତାନ୍ତର୍ଲିଖିତ ସାମାନ୍ତରିକ ଚିତ୍ର। ପରୀକ୍ଷା ଭୁଲିଗଲା ନା ଚିତ୍ର କରିଦବ ଟିକେ ପିଲେ। ଦେଖ, ତମେ ନର୍ମାଲି ଆମେ ସାମାନ୍ତରିକ ଚିତ୍ରଟା କରିବି, ଏମିତି କରିଦେଲେ ସାମାନ୍ତରିକ ଚିତ୍ର ହେଇଯାଉଛି। ହେଲା, ସେ ଗୋଟେ ବୃତ୍ତ ଭିତରେ କରିବି। ହେଲା, ବୃତ୍ତ ଭିତରେ ସାମାନ୍ତରିକ ଚିତ୍ର ମାନେ କଣ ଥିଲେ? ମାନେ ବିପରୀତ ବାହୁ ସମାନେ, ସମାନ୍ତର ସମାନେ। ତ ଏଇଟା ଯଦି ଏଠି କଲି, ଏଇଟା ଏଠି କରିବାକୁ ବାଧ୍ୟ, କେନ୍ଦ୍ରରୁ ସମାନ ଦୂରରେ କରିବି। ହେଲା, ଆଉ ଏପଟେ ମଧ୍ୟ ଇଏ ବି ସେଇଆ, ଇଏ ବି ହେଲା। ତେଣୁ ଇଏ କଣ ହେଇଯିବ? ଆୟତ ଚିତ୍ର। ପ୍ରମାଣ ହଇରାଣ କରୁଛ ମତେ, ପ୍ରମାଣ। ହଉ, ଧାଡ଼ିରେ କରିଦିଅନ୍ତୁ ପ୍ରମାଣ। ତାହେଲେ ABCD ଏକ ବୃତ୍ତାନ୍ତର୍ଲିଖିତ ସାମାନ୍ତରିକ ଚିତ୍ର। ବୋର୍ଡ ପରୀକ୍ଷା ପଡୁଛି ଏଇ ପ୍ରମାଣ। ହେଲା, ଏତିକି ତ ସରିଲା। ପଚାରିଛି, ଏହା ଏକ ଆୟତଚିତ୍ର ବୋଲି ପ୍ରମାଣ କର। କରିବା। ତ ସାମାନ୍ତରିକ ଚିତ୍ରରେ କେତେ କୋଣ ସମ୍ଭବ ନାହିଁ। ସାମାନ୍ତରିକ ଚିତ୍ରରେ ଏ କୋଣ ଆଉ ସି କୋଣ ସମ୍ପର୍କ କୁହ। ୟେସ୍, ଏ କୋଣ ସମାନ ସି କୋଣ। ସାମାନ୍ତରିକ ଚିତ୍ରରେ ଆଉ ଥରେ ଦେଖିଦିଅ, ବୁଝିସାରିଲି। ଏ କୋଣ ସି କୋଣ, ଇଏ ରାଜି ତ? ଓକେ। ତା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ ପଚାରିଦେଲ, ଦେଖୁଥାଅ। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ ସେ ଆସିଲା କଣ ନା ଏ ପ୍ଲସ ସି ସମାନ 180। ହେଲା, ଏ ଯେତିକି ସି ସେତିକି, ଏ ସି ମିଶିକି ପରସ୍ପର ପରିପୂରକ। ବ୍ରାକେଟରେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଓକେ, ତ ପ୍ରତ୍ୟେକ 90 ହେଇଗଲା। ତ ସାମାନ୍ତରିକ ଚିତ୍ରର କୋଣ 90। ଆଉ ତମେ ଅପେକ୍ଷା କରୁଛ ମତେ। ଚାଲ, ଆୟତଚିତ୍ର ହେଲା ତ?
ସାମାନ୍ତରିକ ଚିତ୍ରର କୋଣ 90 ହେଲେ ତାହା ଆୟତ ଚିତ୍ର, ରମ୍ବସର କୋଣ 90 ହେଇଗଲେ ତାହା ବର୍ଗ ଚିତ୍ର। 2 ନମ୍ବର କ୍ୱେଶ୍ଚିନ୍, ଦିଟା ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ, ଓକେ, ଦିଟା ମୁଦ୍ରା ଏଥିରେ ଏଚ ଟି, ସେଥିରେ ମଧ୍ୟ ଏଚ ଟି, ତାହେଲେ ଇଏ ଆସିଲା କଣ? ଏଚ ଏଚ, ଲେଖିଦିଅ ଏଚ, ଏଥିରେ ସେଥିରେ H S H T H T T H T T ହେଲା। ଏଇଟା ହେଲା ଆମର ସେଟ୍ ଚିହ୍ନ ଦେଇଦେଲା, ଲେଖିଲେ ଆମେ ସାମ୍ପଲ ସ୍ପେସ୍ ହେଲା। କଣ ପଚାରିଛି? ଏକ ସଙ୍ଗେ ଟସ୍ କଲେ କେବଳ ଟି ଆସିବା ସମ୍ଭାବ୍ୟତା, କେବଳ ଟି କୋଉଠି ଆସିଲା? ଏଠି ଆସିଲା। ଏ ଗୋଟେ ଗୋଟେ ମାନେ ଚାରିଟା କରେ ଗୋଟାଏ, ଏକ ତ ଚାରି ହେଲା। ନହେଲେ ଖାଲି ଯଦି କେବଳ ଲାଗିଛି କାହିଁ ପ୍ରଶ୍ନ ମନେ ପଡୁନି। ଯଦି ଟି ଆସିବା ସମ୍ଭାବ୍ୟତା ଏମିତି ତିନି ଜାଗା ଆସିଛି, 3/4, ଯାହା ବି ହଉ ହରରେ ତ ଚାରି ନାହିଁ, ହର ଏକ ତ ତିନି ଅଛି, ତେଣୁକରି ଏହା ଭୁଲ ଅଛି। ହେଲା, 2 ନମ୍ବର ଏ ଭୁଲ ଅଛି। 10 ଓ 18 ମଧ୍ୟରେ ଥିବା ସମାନ୍ତର ମଧ୍ୟଗତି। ହଉ ହଉ, କହିଦିଅ କହିଦିଅ, ତମେ କହିଦିଅ, ସରିଗଲା କାମ। ପିଲାଦିନେ ସେଇଆ କରିଦିଅ। 10 ଏଠି ଡ୍ୟାସ୍, ଏଠି 18, ମଧ୍ୟରେ କିଏ ହବ? ୟେସ୍, 10 ପ୍ଲସ୍ 18 ବାଇ 2 ହେଲା। ହଁ, ତମେ ହିସାବ କରୁଥା, ମତେ କୁହନି। ଓକେ, ଅଛି, ଠିକ ଅଛି। ତାପରେ କ୍ୱେଶ୍ଚିନ୍ଟି ଥିଲା ଚାପର ଏକ ଅନ୍ତଃସ୍ଥ ବିନ୍ଦୁ ହେଲା ସମ୍ପୃକ୍ତ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ନୁହେଁ। ହେଲା ତ ପିଲେ, ମୁଁ ଦିଟା ଚିତ୍ର କରିଦଉଛି। ହେଲା ବୃତ୍ତ, ବୃତ୍ତର ଅନ୍ତଃସ୍ଥ ବିନ୍ଦୁ, ଏଠି ଗୋଟେ ଏକ୍ସ ବିନ୍ଦୁ, ଏଠି ଗୋଟେ ୱାଇ ବିନ୍ଦୁ, ଏଠି ଗୋଟେ ଜେଡ୍ ବିନ୍ଦୁ, ଏଠି ଡବ୍ଲ୍ୟୁ ବିନ୍ଦୁ, ଏଠି ଓ ବିନ୍ଦୁ। ହେଲା, ଏଟା ସବୁ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ଗୁଡାକ। ହେଲା, ଦେଖାଗଲେ ଚଳିବ, ନ ଦେଖାଗଲେ ଚଳିବ, ହେଲା। ଓକେ, ଏ ସବୁ ଅନ୍ତଃସ୍ଥ ବିନ୍ଦୁ। ଚାପର ଅନ୍ତଃସ୍ଥ ବିନ୍ଦୁ କାହାକୁ କୁହନ୍ତି? ପୂର୍ବ ଭିଡ଼ିଓରେ ଭଲ ଭାବରେ ବୁଝେଇଥିଲି। ହେଲା, ଏଇଟା ଗୋଟେ ଚାପ ନା, ବୃତ୍ତର ଅଂଶଟା ହେଲା ଚାପର ଅନ୍ତଃସ୍ଥ ବିନ୍ଦୁ। ମନେକର ଏଇଟା ଏ, ଏଇଟା ଏକ୍ସ, ଏଇଟା ବି ଗୋଟେ ଚାପ, ମାନେ ବୃତ୍ତ ଦେହରୁ ଦିଆହେଇଛି। ହେଲା, ସେଠି ଏକ୍ସ ଗଲାଣି, ସି କରିଦଉଛି। ତାହେଲେ ସି ନିଜେ ଏସିବି ଚାପର ଏକ ଅନ୍ତଃସ୍ଥ ବିନ୍ଦୁ। ଏଠି ନେବି ଡି, ଡି ମଧ୍ୟ ଏସିବି ଚାପର ଅନ୍ତଃସ୍ଥ ବିନ୍ଦୁ। ଏଠି ନେବି ଇ, ତାହେଲେ ଇଏ ମଧ୍ୟ ଏସିବି ଚାପର ଅନ୍ତଃସ୍ଥ ବିନ୍ଦୁ। ଅର୍ଥାତ୍ ଏଠି ଯଦି ମୁଁ ନେଲି ଏ, ଏଠି ଯଦି ନେଲି ବି, ଏଠି ଯଦି ସି ନେଲି, ତେବେ ଏଠି ନେଇଛି ଇ, ଏଠି ନେଇଛି ଡି। ହେଲା, ଏଗୁଡ଼ା ସବୁ କଣ? ଏଗୁଡ଼ା ସବୁ ହଉଛି ବୃତ୍ତର ଉପରିସ୍ଥ ବିନ୍ଦୁ। ଓକେ, ଚାପର ତାହେଲେ ପ୍ରଶ୍ନଟା ଥିଲା ଚାପର ଏକ ଅନ୍ତଃସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଉପରିସ୍ଥ ବିନ୍ଦୁ ହେଲେ ଯାଇକି ଠିକ ହେବ। ସେ ଦେଇଛି ବୃତ୍ତର ଅନ୍ତଃସ୍ଥ ବିନ୍ଦୁ, ତେଣୁକରି ଭୁଲ ଦେଇଛି। ଏକ ରଶ୍ମିର ଆଦ୍ୟ ବିନ୍ଦୁଟି ଉକ୍ତ ସମତଳରେ ଥିବା ଏକ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ହେଲେ, ହେଲା, ଇଏ ଗଲା ବୃତ୍ତ, ଏଇଟା ହଉଛି ଗୋଟେ ରଶ୍ମିର ଆଦ୍ୟ ବିନ୍ଦୁ, କେନ୍ଦ୍ର ଭଳିଆ ହେଲା। ଏଇଟା ହେଲା ଏ ବିନ୍ଦୁ, ଏ ବିନ୍ଦୁ ଗୋଟେ ରଶ୍ମି ବାହାରିଛି। ଆଉ ଦେଖିଲ, ଏ ରଶ୍ମିଟା ବୃତ୍ତକୁ ଛେଦ କରିଛି? ଡେଫିନେଟଲି ୟେସ୍, କାରଣ ବୃତ୍ତକୁ ଏଟା ରଶ୍ମି ମାନେ ସେ ବହିବ। ହେଲା, ସେଇ କଥା ପଚାରୁଛି, ଗୋଟେ ରଶ୍ମିର ଆଦ୍ୟ ବିନ୍ଦୁ ଉକ୍ତ ସମତଳରେ ଥିବା ଏକ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ହେଲେ ଉକ୍ତ ରଶ୍ମି ସେଇ ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବ। ଆପଣ ଦୁଇ ତିନିଟା ବିନ୍ଦୁରେ ଛେଦ କରିବ? ଛେଦ କରିବନି। ତାହା ସେ କଣ କରିବ? ରଶ୍ମିଟା ଏଇ ଗୋଟାଏ ବିନ୍ଦୁରେ ବୃତ୍ତକୁ ଛେଦ କରିବ। ହେଲା, ବୁଝିଯାଉଛି? ହେଲା ତ? ଆଚ୍ଛା ହଉ, ତାହେଲେ ରଶ୍ମିଟି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବ। ବିପରୀତ କୋଶ୍ଚିନ୍ ଯାଉଛି।
ଏତିକି ପଢେଇଦେବା, ଛାଡ଼ିଦେବା। ତ ଯଦି ଗୋଟିଏ ରଶ୍ମି ଗୋଟିଏ ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି, ତେବେ ତାର ଆଦ୍ୟ ବିନ୍ଦୁ ବୃତ୍ତର ଅନ୍ତର୍ଲିଖିତ ହେବ। ଠିକ ନା ଭୁଲ? ଠିକ, କାରଣ ଗୁରୁଜୀ କହିଛନ୍ତି ହେଲା, ମନା କରୁଛନ୍ତି କହୁଛି। ହଉ, ମୁଁ କଣ କହିଥିଲି ସେଟା ମୁଁ ଭୁଲି ଯାଇଛି। ତାହେଲେ ଏଇ ଜାଗାରେ ରଶ୍ମି ଏଇ ଅବସ୍ଥାରେ ରହିଲେ ରଶ୍ମିର ଆଦ୍ୟ ବିନ୍ଦୁ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ହେବ। ଅବସ୍ଥା ବଦଳାଇ ଯାଉଛି ଆମର, ଅବସ୍ଥା ଯଦି ଖରାପ ନ କରିଦେବି ଅନ୍ୟାୟ ହେଲାନି। ଯଦି ଏଠି ରହିଲା ଏ, ଏଠି ରହିଲା ଏ, ଏଠି ରହିଲା ବି, ଏବେ କହିଲ ଏ କଣ ଅନ୍ତଃସ୍ଥ ବିନ୍ଦୁ ହେଲା? ଯଦି ସେଠି ଏ ରହିକି ଆଉ ଗୋଟେ ବୃତ୍ତ କରିଦେବା, ଏଠି କରିବା। ହଁ, ଏଇଠି କରିଦେଲେ ଏଠି ଯଦି ଏ ରହିଲା ଏ, ଏଠି ରହିଲା ପି, ତାହେଲେ ଏ କଣ ଗୋଟାଏ ବିନ୍ଦୁରେ ଛେଦ କଲାନି କି? ତମେ ଆଗକୁ କହୁଛ ସ୍ପର୍ଶକ ହେଇଗଲା, ହେଲା। ତାହେଲେ ଏଇ ଅବସ୍ଥାରେ ରହିଲେ ଠିକ ହବ, ହେଲା। ବିପରୀତ କ୍ୱେଶ୍ଚନ କଥା କହୁଛି। ଯଦି ଗୋଟିଏ ରଶ୍ମି ଗୋଟିଏ ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ରଶ୍ମିର ଆଦ୍ୟ ବିନ୍ଦୁ ସେଇ ବୃତ୍ତର, ସେଇ ସମତଳ ଥିବା ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ହେବ। ଆଖି କହୁଛି ହେଇଯିବ, ପ୍ରାକ୍ଟିକାଲି ତାର ବିରୋଧାଭାସ ଅଛି। ଏଭଳି ପରିସ୍ଥିତି ରହିଲେ ହବନି, ବହିସ୍ଥ ବିନ୍ଦୁ ହେଲା। ଏଭଳି ପରିସ୍ଥିତି ରହିଲେ ଉପରିସ୍ଥ ବିନ୍ଦୁ ହେଲା। ଓକେ। 3 ନମ୍ବରରେ ପିଲେ ଶୂନ୍ୟ ସ୍ଥାନ ପୂରଣ ଗୁଡାକ ଅଛି, ଭଲ କ୍ୱେଶ୍ଚନ ଅଛି ମ। ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟରେ ଥିବା ସମାନ୍ତର ମଧ୍ୟମଟି। ପ୍ରଥମତଃ ଏ ପ୍ଲସ୍ ବି, ଏଠି ଡ୍ୟାସ୍, ଏଠି ଏ ମାଇନସ୍ ବି। ଟିକେ ଆଗରୁ କରିଥିଲେ। ୟେସ୍, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଏଟା ମିଶେଇ ଦିଅ, ଦୂର ଦିଅ। ଏ ତ କଣ କରିଥିଲା? ହଁ, ବି ବି କରିଦିଅ, 2 ଏ 2 ବାଇ 2 ହେଲା ଏ। ଓକେ, ଉତ୍ତର ହେଲା ଏ। ଆଚ୍ଛା, ଦୁଇଟି ରାଶିର ଏ ଏମ୍ ଦେଇଛି 37, ଏ ଏମ୍ ଟା ର ଏ ଏମ୍ ଟା ଦେଇଛି 37, ଏମ୍ ଟା 37, ଏମ୍ ଟା 37 ଦେଇଛି। ଏଇଟା ପଚାରିଥାଏ ଆମକୁ ନା ଅବାଗିଆ କୋଶ୍ଚିନ୍ଟା। ଗୋଟିଏ 40, ତାହେଲେ ଏପଟଟା ହବ 40 ବଡ଼ଟା, ତାହେଲେ ଏଇଟା କେତେ କର? ହଁ, ଯା ଦେଖୁନ, 37 40 କେତେ ଅଧିକା ହେଇଯିବ? 3। ତାହେଲେ ଏଇଟା କରିଦିଅ, 3 କମିଗଲେ ଏଇଟା ହେଲା 34। ଇଏ 3 ଅନ୍ତର, ଇଏ ବି 3 ଅନ୍ତର ହେଲା। ନହେଲେ ଏକ୍ସ ପ୍ଲସ୍ 40 ବାଇ 2 କୁ 37 ପକଉନ, ବଢିଆ ଆଲଜେବ୍ରା କରୁଛ ପକା। ଏକ ରେଖାଖଣ୍ଡ, ହଁ ଲେଖେଇ ଏକ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ ବୃତ୍ତର ଜ୍ୟା ହେଲା। ହେଲେ ଏଇ ରେଖାଖଣ୍ଡଟି ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ତ ୟାକୁ ବ୍ୟାସାର୍ଦ୍ଧ ରୂପରେ ନେଇକରି ଗୋଟାଏ ବୃତ୍ତ ଏମିତି ଯାଇପାରିବ, ଆଉ ଗୋଟେ ବୃତ୍ତ ଏମିତି ଯାଇପାରିବ। ହଉନି ନା? ହଁ, ଅଣ୍ଡାକୃତି ବୃତ୍ତ କଣ ଇଏ କରିଦେଲା ସେ ଚଳିବ। ହେଲା, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। କିଛି ନାହିଁ ହେଲା। ଆଚ୍ଛା, କେତେଟା ବୃତ୍ତର ବ୍ୟାସ ହେଇପାରିବ କୁହ? ଗୋଟେ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସ ହେଇପାରିବ? ବ୍ୟାସ ନେଲା ମାନେ ପୁରା ଫାଇନାଲ ହେଇଗଲା। ଏବି ରହିଲା, ଏବିକୁ ବ୍ୟାସ ଭାବରେ ନେଇକରି ବୃତ୍ତ କେମିତି ବୁଲେଇବା? ସମଦ୍ୱିଖଣ୍ଡ କଲେ ଓ ପାଇଲେ, ଓ ଏକୁ ବ୍ୟାସ ନେଇକି ବୃତ୍ତ ବୁଲେଇଲେ ଉପରକୁ ଯେତିକି ତଳକୁ ସେତିକି ହେଲା। ବ୍ୟାସ ଭାବରେ ନେଇକରି ଗୋଟିଏ ମାତ୍ର ବୃତ୍ତ ଅଙ୍କନ ସମ୍ଭବ ହେଲା। ତାର ଜ୍ୟା ଜ୍ୟା ତ ପୁରା କଚିଆ। ହଁ, ରୁହ, ତମେ ସମସ୍ତେ କହିଦେଲେ ଏକାଥରେ ହାତ ପକେଇଲେ କିଏ କରିଦେବେ? ହଁ, ହାତ ପକେଇଦିଅ, ହାତ କାହିଁ କଷ୍ଟ ଲାଗିବ। ହଁ, ତାହେଲେ ଏଇ ରେଖାଖଣ୍ଡକୁ ଜ୍ୟା ଭାବରେ ନେଇକି ବୃତ୍ତ ବର୍ତ୍ତମାନ ଅଙ୍କନ କରିବା। ପ୍ରକଳ୍ପ କାର୍ଯ୍ୟ ଦେଇଥିଲି, ହେଲା, ଭୁଲି ଯାଇନି ତ? ଆକୁ ପ୍ରଥମେ ସମଦ୍ୱିଖଣ୍ଡ କରିଦବା। ଏଇଟା ଥିଲା ଏ ବିନ୍ଦୁ, ଏଇଟା ଥିଲା ବି ବିନ୍ଦୁ। ୟାକୁ ନେବା ପିଲେ ଓ ଓ ନେଇକିରି ବୃତ୍ତ ବୁଲା, ଓ ବ୍ୟାସ ନେଇକିରି ଅର୍ଦ୍ଧବୃତ୍ତଟେ ହବ, ଉପରକୁ ଯେତିକି ତଳକୁ ସେତିକି। ପିଲେ ଆଉ ଟିକେ ଉପରକୁ ଓ ୱାନ୍ ନେଲ, O1 ଆକୁ କେନ୍ଦ୍ର ନେଇକି ଓ ଏକ ବ୍ୟାସାର୍ଦ୍ଧ ନିଅ। ବୃତ୍ତ ବୁଲା, ବୃତ୍ତଟା ଏଇଭଳିଆ ହବ, ଟିକେ ଉପରକୁ ଯିବ, ଏଇ ବି ବିନ୍ଦୁ ଦେଇକି ଯିବ, ଟିକେ ତଳୁ କଟିଯିବ। ହେଲା, ଆଉ ଟିକେ ଉପରକୁ ନଉନ, O2, ୟାକୁ ମଧ୍ୟ ବ୍ୟାସାର୍ଦ୍ଧ ନେଇକି ବୃତ୍ତ ବୁଲେଇ ଦେ। ହେଲା, ଏଇଟା R3 ହେଇଯିବ, ଏଟା 1 ଥିଲା, ଏଟା 2 ଥିଲା, ହଉ ଠିକ ଯାହା ହଉ। ଆକୁ ବୃତ୍ତ ବୁଲେଇଲେ ମଧ୍ୟ ଏ ବୃତ୍ତଟା ସେମିତି ଆଉ ଟିକେ ଉପରକୁ ଯିବ, ଆଉ ଟିକେ ତଳକୁ କଟିଯିବ। ଯଦି ଏଠିକି ନବ ଗୋଟେ ପିଲା ଓ ଏ ବା ଓ ବି ବ୍ୟାସାର୍ଦ୍ଧ ନବ। ହେଲା, ସେମିତି ବୃତ୍ତଟା ତଳକୁ ମାଡ଼ି ହେଇକି ଆସିବ, ଉପରୁ କଟିଯିବ। ହେଲା, ତ ଆମେ ଜାଣି ସାରିଲାଣି କେତେ ଚାରି ପାଞ୍ଚଟା ମାରିଦେଲେ ଚାରି ପାଞ୍ଚଟା ସରିଯିବ। ହେଲା, ଅସଂଖ୍ୟ ବୃତ୍ତ ହେଇଯିବ, ହେଇପାରିବ। ହେଲା, ତାପରେ ଜ୍ୟା ଆଉ ବ୍ୟାସାର୍ଦ୍ଧର ରିଲେସନ। ହେଲା, ଜ୍ୟା ବ୍ୟାସାର୍ଦ୍ଧର ରିଲେସନ ଥିଲେ ତିନିଟା ଚିତ୍ର ଆଉ ଥରେ ମନେ ପକଉଛି। ହେଲା, ଆଉ ଥରେ ମନେ ପକଉଛି। ଇଏ ବୃତ୍ତ ଏଡ଼େ ବୃତ୍ତ କୋଉ ଜାଗାରେ ବାବାଟା ଥିଲେ ନା ଖାଲି କହୁନା ନାଇଁ ନାଇଁ ହାତ ତ ମୋ କମ୍ପାସଟା ବଡ଼ଟା, ସେଥିପାଇଁ ବୃତ୍ତଟା ବଡ଼ ହେଇଯାଉଛି। ତମ କମ୍ପାସଟା ଛୋଟିଆଟା, ତମ ଛୋଟିଆ ବୃତ୍ତ ହଉଛି। ହେଲା, ହଉ, କ'ଣ କହିଥିଲି ମନେ ପକେଇଦବା ତିନିଟା ଚିତ୍ର ଯେ ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ। ମନେ ପଡୁଛି? 60 ଡିଗ୍ରୀ। ଏଠି ଦେଇଥିଲି କ'ଣ ତିନିଟା ଚିତ୍ର ପୁରା ମନେ ମେମୋରି ରଖିଦିଅ। ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ଇଏ 90 ଡିଗ୍ରୀ ଏବଂ ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ଇଏ 120 ଡିଗ୍ରୀ। ଓକେ, ଫାର୍ଷ୍ଟ ଏଇଟା ଜାଣିଲେ କ'ଣ? ଇଏ ଆର୍, ଇଏ ଆର୍, ଇଏ ତ ସମବାହୁ ତ୍ରିଭୁଜ ହେଇଗଲା ନା, ଇଏ ହେଇଗଲା ଆର୍। ହେଲା, ସମାନ ଅଛି, ଇଏ ଯେତିକି ସେ ସେତିକି, ବୁଝିଲ ତ? ତାପରେ ଆମେ 21 ନେଇକି କରିଥିଲେ, ବ୍ୟାସାର୍ଦ୍ଧ 21 ହେଲେ, ଏ 7 3 21 ହେଲେ 44 3 132, 132/6 ଆସୁଥିଲା ଚାପ। ଟାଇମ୍ ତ ନାହିଁ ବର୍ତ୍ତମାନ କରିବା ପାଇଁ। ହେଲା, ଏଟା 132/4, ଚାରି ଭାଗ ଭାଗେ ଚାରିଟା ସମକୋଣ। ଏଇଟା 132/3 ହେଲା। ଯଥାକ୍ରମରେ ଇଏ ହଉଛି କେତେ? ଇଏ ଥିବ ଧର 22, ଇଏ ଥିବ 33, ଇଏ ଥିବ 44। ହଉ ତ ହିସାବ ତମେ କରୁନ, ବହୁତ ମନେ ରଖିବ। ଏ ରିଲେସନ ଗୁଡ଼ା ଦେଖ ତ, ଇଏ 21 କହିଲ, 21 21 ବେଳେ କଣ ହେଇଥିଲା? ୟେସ୍, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, √2 ଗୁଣ 21 √2। ତାହେଲେ ଏଇଠି ଆସିଲା ଜ୍ୟା, ଆଉ ଜ୍ୟା ହଉଛି ବ୍ୟାସାର୍ଦ୍ଧର √2 ଗୁଣ। କୋଣଟା କେତେ? 90 ଡିଗ୍ରୀ। ହେଲା, କୋଣ 90। ଆଉ ତାପରେ 120 ବେଳେ ଆମେ ସେତେବେଳେ ପ୍ରମାଣ କରିଛେ ସେ ରେକର୍ଡିଂରେ ବ୍ୟସ୍ତ ହୁଅନି। ଇଏ ଯଦି 21, ଇଏ 21 ହବ, ଇଏ 21 √3। ତାହେଲେ ଯେତେବେଳେ √3 ଗୁଣ ହବ 120 ଡିଗ୍ରୀ ହେଲା, ଯେତେବେଳେ √2 ଗୁଣ ହବ 90 ଡିଗ୍ରୀ, ଯେତେବେଳେ ସମାନ ହବ 21 21, ଏଟା ହବ 60 ଡିଗ୍ରୀ। ହେଲା, ଆଉ ଚାପ ଗୁଡ଼ା ମଧ୍ୟ ପଚାରି ତମର ଏତିକି କଥା ପଚାରୁଥିଲା, √2 ଗୁଣ ହେଲେ ଏଟା କେତେ ହବ? 90 ଡିଗ୍ରୀ ସରିଲାଣି। ମୁଁ କାହିଁ ରଖୁଛି କି ତ ଫଣ୍ଡାମେଣ୍ଟାଲଟା କ୍ଲିୟର କର। 21ରେ ନେଇକରି ସେଇଟା ଭଳିଆ ତିନିଟା ଚିତ୍ର କରିଦେଲି, ତାକୁ ମନେ ରଖ। 60 ଡିଗ୍ରୀ ବେଳେ ବ୍ୟାସାର୍ଦ୍ଧ 21, ଜ୍ୟା 21, ଚାପ 22, ଟିକେ ଅଧିକା। ତା ବାଦେ 90 ଡିଗ୍ରୀ ବେଳେ ବ୍ୟାସାର୍ଦ୍ଧ 21, ଜ୍ୟା 21 √2, ଚାପ 33। ହେଲା, 120 ଡିଗ୍ରୀ ବେଳେ ବ୍ୟାସାର୍ଦ୍ଧ 21, ଜ୍ୟା 21 √3, ଚାପ 44। ହେଲା, ଏଇ କଥା ପିଲେ ପାଇ ମଧ୍ୟ ଏଠି କହିଥିଲି ଯେ ପାଇଟା 60 ଡିଗ୍ରୀ ନୁହେଁ, ଟିକେ ତାକୁ କମ୍। ହେଲା, ସେଠି କିଏ ସମାନ ନା ଚାପଟା ବ୍ୟାସାର୍ଦ୍ଧ ସହିତ ସମାନ। ହେଲା, ଚାପଟା ବ୍ୟାସାର୍ଦ୍ଧ ସହିତ ସମାନ। ଏ କଥା ତମକୁ କହିଥିଲି କେତେବେଳେ? ସରି, ରେଡିଆନ କଥା ପାଟି ଖସିଗଲା। ରେଡିଆନର ସଂଜ୍ଞା ତମକୁ କହିଥିଲି। ହେଲା, ରେଡିଆନ କହିଲା ବେଳେ ଚାପ ପରି ବ୍ୟାସାର୍ଦ୍ଧ ପରିମିତ ଚାପ ହେଲା, ବ୍ୟାସାର୍ଦ୍ଧ ପରିମିତ ଚାପ। ତମେ କହିବ ଗୁରୁଜୀ ମୁଁ ତ ଏମିତି କାଟୁଛି, ଯେମିତି ନେଇଗଲି ଏମିତି ଦେଇକିରି ଏଇଠି ରଖିଦିଏ, ଏଇଠି ରଖିକି ଏଇଠି କାଟିଦେଲି।
ଏଇଟା କାଟିଲେ 60 ଡିଗ୍ରୀ ହେଇଯାଉଛି। ଏଇଟା ବ୍ୟାସାର୍ଦ୍ଧ ପରିମିତ ଜ୍ୟା ନିଆ ହେଲା, ଚାପ ନୁହେଁ। ଚାପଟା ଏବେ କମିଯିବ। ବ୍ୟାସାର୍ଦ୍ଧ ପରିମିତ ଚାପ ନେଲେ ତା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରେ ତାକୁ କୁହାଯାଏ 1 ରେଡିଆନ ହେଲା। 1 ରେଡିଆନ କଣ କହିବା? ଆଉଥରେ କହିବା, ବ୍ୟାସାର୍ଦ୍ଧ ପରିମିତ ଚାପ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରେ ତାହା ହେଉଛି 1 ରେଡିଆନ ହେଲା। ମାରିକି ଦେଖ, ମୋବାଇଲ ମାରିକି ଦେଖ, 1 ରେଡିଆନଟା କେତେ ଡିଗ୍ରୀ ଏଥିରେ ବାହାରିବ, ମତେ ପଚାରନ୍ତୁ। ଓକେ।